ସମସ୍ତଙ୍କୁ ନମସ୍କାର, ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଷ୍ଟାର୍ଟ କରିବା ପୂର୍ବରୁ ବାବାଙ୍କର ମୋବାଇଲ ଆସିଗଲା, ମୁଁ ଟିକେ ମୋବାଇଲଟା କାଟିଦିଏ, ମାନେ କଲ୍ଟା। ବାବାଙ୍କର ଆଇଫୋନ୍ ଏଇଟା, କାଟିଦେଲି ଫୋନ୍।
ଆଇଫୋନରେ ତ ନିଜେ ଭିଡ଼ିଓ ବନଉଛୁ, ମତେ ଆଇଫୋନ ବୋଲି କହୁଛୁ।
ତ ମୋ ବାବା ଧରୁନାହାନ୍ତି, କାହିଁକିନା ବାପାଙ୍କୁ ଟିକେ ଏ ଧରିକି କ'ଣ କରିବା, ବାବା ଧରୁନାହାନ୍ତି। ଆଉ କେତେବେଳେ ମୋ ଫୋନ୍ ଟିକେ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ଦେଖୁଛନ୍ତି। ଆଉ ହଁ, ମାର ଅଛି, ମୋର ଦୁଇଟା, ମୁଁ ୟୁଜ୍ କରୁଛନ୍ତି ବାବା।
ତମର ତ ତିନିଟା ଫୋନ୍ ଅଛି, ତିନି ଜଣ।
ତ ମୋ ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ମୋତେ ଆଗ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍। ମୋତେ ଆଉ କିଛି ଦରକାର ନାହିଁ। ଆଉ ଆପଣ ଭାବୁଥିବେ ଆଜି ମୁଁ ଏମିତି କ'ଣ କଥା ଅଛି, ଆଜି ନା ମୁଁ ବହୁତ ଖୁସିରେ ଅଛି, ବହୁତ ମାନେ ବହୁତ ଖୁସିରେ ଅଛି। ତ ସେ ଖୁସିଟା ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରୁହନ୍ତୁ, ତ ଲାଷ୍ଟକୁ ଜାଣିବେ ସେ ଖୁସିଟା କ'ଣ। କିନ୍ତୁ ବହୁତ ଖୁସିରେ ଅଛି, କିନ୍ତୁ ଏବେ କହିବିନି, ଏବେ କହିଲେ ତମେ ଭିଡ଼ିଓ ଦେଖିବେନି। ତ ଲାଷ୍ଟକୁ ମୁଁ ଦେଖେଇବି କ'ଣ ସେ ଖୁସିଟା। କିନ୍ତୁ ମୁଁ ବହୁତ ଖୁସି ଅଛି, କିନ୍ତୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍। ଓ ଏବେ ଯାଉଛି ମୁଁ ଖାଇବା ପାଇଁ, କାହିଁକିନା ମୁଁ ପାର୍ଲର ଯାଇଥିଲି, ଦେଖିପାରୁଥିବେ ମୋ ଚୁଟିରୁ ଜାଣିପାରୁଥିବେ, ମୋ ଚୁଟି ଟିକେ ମୁଁ ସ୍ପା କରିବାକୁ ଯାଇଥିଲି। ଟିକେ ମୁଁ ବଢ଼ିଯାଇଛି ନା, ସେ ମନ୍ଦାର ପତ୍ର ଲଗେଇକି। ଆପଣ ବି ଚେଷ୍ଟା କରନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଦେଖିଛି ମନ୍ଦାର।
ଏବେ ସ୍ମୁଥନିଂ କରିବୁନି ହେଲା, 3-4 ମାସ ଗଲା ପରେ ଆଉ ଟିକେ ଚୁଟି ବଢିବ ହେଲା, ସବୁ ଟ୍ରିଟମେଣ୍ଟ ଚୁଟି ଷ୍ଟ୍ରେଟନିଂ କରିବୁ ହେଲା।
ହଁ, ତ ମାନେ ସ୍ପା କରିକି ଆଇଲି ପାର୍ଲରରୁ, ବିଶ୍ୱାସ କରିବେନି ଆସିକି 3:30 ହେଲାଣି, ମୋ ପେଟରେ ଯାଇ ଦାନା ପଡ଼ୁନି, ମୁଁ ଖାଇନି। ମୋ ବାପା ସେଥିପାଇଁ ସେ ଝଡ଼ି ଯାଉଛି, ମୋତେ ଗାଳୁଛନ୍ତି। ତ ମୁଁ ଯାଉଛି ଆଉ ଖାଇବି, ଖାଇଲା ପରେ ଆପଣମାନଙ୍କ ସହ କଥା ହେଉଛି, ଆଉ ମୁଁ କେମିତି ଖାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋ ଭାତ ପଳେଇ ଆସିଲା, ଦେଖିପାରୁଥିବେ ମୋ ବାବାଙ୍କର ମୋର ଏଇଠି ତରକାରୀ, ଆଉ ମୋ ଚିକେନ ଆସୁଛି, ମୁଁ ଚିକେନ ଖାଇବି। ଆଉ ଆମ ଟିଭିର କେମିତି ପଡ଼ିଯାଇଛି ଦେଖନ୍ତୁ, ଏଇପଟେ ଏପଟେ, ହଁ ଦେଖନ୍ତୁ କେମିତି ପଡ଼ିଯାଇଛି। ମୋ ଚୁଟି ପାଇଁ ମୁଁ ବହୁତ ଖୁସି, ଯାଉ ଟିକେ ବଢ଼ିଯାଇଛି ଚୁଟି, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଏବେ ତ ଖାଇବା ଟାଇମ୍, ଟିକେ ଖାଇଦିଏ ଆଗ, ବହୁତ ଜୋରେ ଭୋକ ଲାଗୁଛି, ଆକ୍ଚୁଆଲି ସେ ଭୋକ ମୁଁ ସହିପାରୁନି। କିନ୍ତୁ ଆଜି ମୁଁ ବହୁତ ଖୁସି, ସତରେ ବହୁତ ଖୁସି। ସେ ଖୁସିଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପ୍ଲିଜ୍ ଜଡ଼ିତ ରହିବେ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଲାଷ୍ଟ କହିବି ଆଉ ଦେଖେଇବି ବି ସେ ଜିନିଷ। ତ ଗେସ୍ କରନ୍ତୁ ଆଗ, ଏଇ ଯାଏଁ ଗେସ୍ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ସେ ଜିନିଷଟା ଆକ୍ଚୁଆଲି କ'ଣ, ମୁଁ କ'ଣ ପାଇଁ ଏତେ ଖୁସି ହେଉଛି। ତ କିନ୍ତୁ ବହୁତ ଖୁସି, ଲାଷ୍ଟରେ ଦେଖେଇବି, ଆପଣମାନେ ବି ଖୁସି ହେବେ ବହୁତ। ତ ଏଇନା ମୋର ଖାଇବା ଟାଇମ୍, ମୁଁ ଟିକେ ଖାଇଦିଏ। ଭୋକ ମାନେ ପୁରା ଅଲଗା ପ୍ରକାର ଲାଗୁଛି, କାହିଁକିନା 3:30 ହେଲାଣି ମୁଁ ଖାଇନି ଟୋଟାଲି।
ଖାଇଯା ଲଙ୍କା ରହିଯା।
ଚିକେନ୍ ତରକାରୀ ତୁମେ କେତେବେଳେ ଆଣିବ?
ଆଣୁଛି ଆଣୁଛି, ରହିଯା ଟିକେ। କାହିଁ କେଉଁତେ
ଜଗିକି ଅଛି ଏଇଠି। ଭାତ ଏଇଠି ଖାଲି ମୋତେ ଦେଇଛନ୍ତି, କେତେବେଳେ ଚିକେନ୍ ଆଣିକି ଆସିବେ ମୁଁ ଜଗିଛି ଏଇଠି, ଦେଖିବା କେତେବେଳେ ଆସିବା। ପାଣି ଆସିଲାଣି ନା, ମୁଁ ସକାଳେ ଗାଧେଇଛି ଆଜି, ଯେମିତି ଉଠିଲି ସେମିତି ଗାଧେଇ ପକେଇଛି। ନା ପାଣି ହେଲା। ଆଉ ମୋ ନେଲ୍ ପଲିସ୍ କେମିତି ଲାଗୁଛି? ନେଲ୍ ପଲିସ୍ ଭଲ ଲାଗୁଛି ନା? ଭଲ ଲାଗୁଥିବ ମୁଁ ଜାଣିଛି। ନଖ ବଢ଼ିନି, କେତେ ନଖ ବଢ଼ିବା ପାଇଁ ଚେଷ୍ଟା କରୁଛି, ନଖ ବଢ଼ୁନି। ଯାହା ହଉ ଚୁଟି କିନ୍ତୁ ଟିକେ ଟିକେ ବଢ଼ୁଛି, ମୋତେ ଖୁସି ଲାଗୁଛି। Thank you thank you thank you. ତ ଯାଉଛି ଚିକେନ୍ ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି, କେତେ ଚିକେନ୍ ଆଇବ ମୁଁ ଜଗୁଛି ଏଇଠି। ତ ମୋ ଚିକେନ୍ଟା ପଳେଇ ଆସିଲା, ଦେଖିପାରୁଥିବେ ପୁରା ସ୍ୱାଦିଷ୍ଟ ହେଇଛି। ଚିକେନ୍ କହିଲେ ମୋ ଜୀବନ, ମୋତେ ଚିକେନ୍ ଟିକେ ବହୁତ ପସନ୍ଦ, ମଟନ୍ ବି ବହୁତ ପସନ୍ଦ।
ଝୋଳ ହେଇଛି ଆଉ
ଚିକେନ୍ ଝୋଳ ଦେଖ, ଆଉ ବୋଲୋ ତାତିଗଲା,
ଆମର ଶୁଖୁଆ।
କାର୍ତ୍ତିକ
ଆଉ ମୁଁ ଖାଏନି। ଆଉ ବାବାଙ୍କର ବି ଚିକେନ୍ ହେଇଛି ଏଇଠି, ବାବାଙ୍କର ବି ଚିକେନ୍। ତାପରେ ଆମେ ଏଇନା ପୁରା ଖାଇବୁ ଅଲଗା ପ୍ରକାର, କାହିଁକି ନା ଖାଇନୁ। ମତେ ନା ମୁଁ ପାର୍ଲର ଯାଇଥିଲି, ବାବା ମତେ ଜଗିଥିଲେ, ତୁ କେତେବେଳେ ଆସିବୁ ଖାଇବା ମିଶିକି ବୋଲି। ଯେ ତୁ ବି ଖାଇନୁ ଆଜି?
ନା।
ମୋ ଜେଜେମା ବି ଖାଇନି, ମୋ ଜେଜେମା ବି ଏଇନା ବସିକି ଖାଇବେ, ତ ଆମେ ଏଇନା ଖାଇବୁ। ବୋଲୋ ତାତିଛି ମାନେ ଅଲଗା ପ୍ରକାର, କାହିଁକିନା
ଆଉ ତୁ
ଆଜି ଯାଇ ଝାଡ଼ା କାଇଁ କଲୁ ଆମେ କହୁନୁ କାର୍ତ୍ତିକ।
ଚିକେନ ଗୋଟେ ଖା।
ବାବା ମସ୍ତ ହେଇଛି ତରକାରୀ କି କରିଛି
ହଁ ଜେଜେବାପା।
ଜେଜେମା ମସ୍ତ କରନ୍ତି। ଏଇଟା କି ପିସ୍ କୁହନ୍ତି?
ଲେଗ ପିସ୍।
ଏଇଟା ଲେଗ୍ ପିସ୍, ଦେଖିପାରୁଥିବେ, ଉଠ ପଡ଼ିଗଲା,
ଆଜି 4 ଦିନ 10 ଦିନ ସାନେ ସାଙ୍ଗେ ଯା ପରେ ଯାଇ
ବଢ଼ିଆ ହେଇଛି। ଆପଣମାନେ ଖାଇବେ, ଆପଣମାନେ ବି ପଳେଇ ଆସନ୍ତୁ, ମିଶିକି ଖାଇବା ଆସନ୍ତୁ।
କାର୍ତ୍ତିକ
ଓ ମୋ ଜେଜେମା ବି ପଳେଇ ଆସିଲେ, ଆମେ ତିନି ଜଣ ମିଶିକି ଖାଇବୁ। ଆଉ ମୋ ଆପଣ ଭାବୁଥିବେ ନନ୍ଦିନୀ ଆଉ ମାମା କ'ଣ ପାଇଁ ନାହାନ୍ତି। ଆକ୍ଚୁଆଲି ନନ୍ଦିନୀ କାଲି ପିକନିକ୍ ଯିବ, ରବିବାର, କାଲି ରବିବାର ନାହିଁ ତ ପହରଦିନ ରବିବାର, ପହରଦିନ ରବିବାର ପିକନିକ୍ ଯିବ ବୋଲି ସେ 500 ଟଙ୍କା ତାଙ୍କର ଦରକାର
କାଲି ସୋମବାର ରବିବାର ଦିନ ସ୍କୁଲରେ।
ସ୍କୁଲ ଯାଇଛି।
ସ୍କୁଲରେ, ତ ସେ ଯାଇଛି ଦେବା ପାଇଁ, ଦି ଜଣ ଯାକ ଯାଇଛନ୍ତି ଦେବା ପାଇଁ। ତ ମୋତେ ଆଗ ପାର୍ଲର ଛାଡ଼ିଦେଲା, ତାପରେ ମୋ ଜେଜେମା ଆସିଲା ମୋ ପାଖକୁ, ତାପରେ ବି ପୁଣି ପଳେଇ ଆସିଲି। ତାପରେ ମୋ ବାବା ମୋତେ ଜଗିଥିଲେ କେତେବେଳେ ଆସିବୁ ଖାଇବା। ତ କାମ ସରିଗଲା ମୋର, ମୁଁ ଏଇନା ଖାଇବି। ଖାଉଛି ତ ଖାଇବି କ'ଣ, ଆମେ ତିନି ଜଣ ମିଶିକି ଖାଉଛୁ।
ଖା।
ଆକ୍ଚୁଆଲି ବାବା କ୍ୟାମେରା ଧରୁଛନ୍ତି, ଖାଇପାରୁନାହାନ୍ତି। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆକ୍ଚୁଆଲି ମୁଁ ଖାଇବା ସରିକି ମୁଁ ଶୋଇଥିଲି, ଏବେ ଯାଉଛି ମୁଁ ଟ୍ୟୁସନ୍। ତ ବସ୍ ଷ୍ଟାଣ୍ଡକୁ ଗଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ବସ୍ ଷ୍ଟାଣ୍ଡ କ'ଣ ପାଇଁ ଗଲା ପରେ ଆପଣମାନଙ୍କ ସହ କଥା ହେବି, ଏବେ କଥା ହେବି। ତ ଏବେ ଯାଉଛି। ଏଇ ଅବି ଦିଦିଙ୍କର ପୁଅ ବଢ଼ିଆ ମଜା କରୁଛି। ତ ଏଇନା ମୁଁ ଟ୍ୟୁସନ୍ ଯାଉଛି। ମୋବାଇଲ ପାଗଳି ଖୋଜିଦେଲି ନା କଣ ଚପଲ। ତ ଯାଉଛି ଆଜି ବିନା ମେକଅପ୍ରେ ଛାଡ଼ିବା ପାଇଁ ମୋତେ। ଆଉ ମୋ ମମି ବି ଯାଉଛି। ତ ମୁଁ ଏଇନା ଟ୍ୟୁସନ୍ ଯାଉଛି। ଆପଣମାନେ ବି ତ ଜାଣିଥିବେ, ଯେଉଁମାନେ ବ୍ଲଗ୍ ଦେଖୁଥିବେ ମୋର, ଯାଇକି ଠିଆ ହେବାକୁ ପଡ଼ିବ। ବସ୍ କେତେଟାରେ ଆସିବ ବାବା? ମୋର ସାଙ୍ଗ ଗୋଟେ କହିଥିଲା 5ଟା ଭିତରେ ଆସିକି ପହଞ୍ଚିବୁ ବୋଲି। ମୁଁ ତା କଲ୍ ରିସିଭ୍ କରିନି। ଆଉ ଏଠି ଗଲା ପରେ କଲ୍ ରିସିଭ୍ କରିବି, କହିବି ଯେ ଆଉ ବସ୍ ବା ଆସିନଥିଲା।
ଗୀତ ଲଗେଇ ଆସିଥିଲା।
ତ ଏଇନା ଯାଉଛି। ଭଗବାନ, ଏ ମା, ଏ ଭାଇ, ଗୀତ ଶୁଣି ଶୁଣି ଯାଉଛି ଏଡ଼େ ବଡ଼। ତ ପୁରା ବସ୍ ଷ୍ଟାଣ୍ଡକୁ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ମୁଁ ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ମୁଁ ଯେମିତି ବସ୍ ଷ୍ଟାଣ୍ଡରେ ପହଞ୍ଚିଲି, ସେମିତି ମୋ 20 ନମ୍ବର ବସ୍ ବି ପଳେଇ ଆସିଲା। ଏବେ ଆସୁଛି, ମୁଁ ବସ୍ରେ ଚଢ଼ି ପଳେଇବି। ତ ହେଇଠି ମୋ 20 ନମ୍ବର ବସ୍ ବି ପଳେଇ ଆଇଲା। ହଁ, ତ ଏଇଠି ମୋ 20 ନମ୍ବର ବସ୍ ଭାଇ ଛାଡ଼ିଦେବ। ତ ମୋ 20 ନମ୍ବର ବସ୍ରେ ଫାଇନାଲି ମୁଁ ବସିଗଲି। ଏଇନା ଯାଉଛି ଟ୍ୟୁସନ୍, ଦେଖିପାରୁଥିବେ। ତ ମୁଁ ଏଇନା ଟ୍ୟୁସନ୍ ଚାଲିଲି। ଟ୍ୟୁସନ୍ ଚାଲିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଫାଇନାଲି ଆମେ ତିନି ଜଣ ପହଞ୍ଚିଗଲୁ ଟ୍ୟୁସନ୍ ପାଖରେ। ଭାଇ, ଲାଜ ଲାଗିଲା ଟିକେ ଆଗକୁ ଚାଲ। ଏଇଠି ଅନ୍ଧାର ଯାଇଛି, ସେଇଠି ଯାଇକି ଭିଡ଼ିଓ ଷ୍ଟାର୍ଟ କରୁଥିଲି। ତ ଏଇଠି ଆଉ ଥରେ ଷ୍ଟାର୍ଟ କରିଦେଲି ସେଇଠି, କାହିଁକିନା ଟିକେ ଅନ୍ଧାର ହେଇଯାଇଥିଲା। ତ ଆଜି ମୁଁ ଟ୍ୟୁସନ୍ ଆସିଛି। ଏ ଟିକେଟଟା ଧରିଛି କ'ଣ, ହାଇ କରିଦେଲୁ ଟିକେ। ଯାଉ, ଆଜି ବିନା ଫୋନ୍ରେ ଅଛି। ତ ଏଇନା ସେପଟକୁ ଯିବୁ। ଆଜି ଟ୍ୟୁସନ୍ ଲେଟ୍ ହେଇନି, କାହିଁକିନା କାଲି ଅଲଗା ପ୍ରକାର ଆମେ ଗାଳି ଶୁଣିଛୁ। ପୁରା ବାହାରେ ଠିଆ ହବାକୁ କହିଲା ନା, ଆମେ କହିଲୁ ଆମେ କାହିଁ ଖାଲି ଗାଳି ଶୁଣିବୁ, ଅଲଗା କାମରେ ବି। ତ ସେଥିପାଇଁ ସାର୍ କଣ କହିନି, ମଜା କରୁଛି। ତ ସେଇଠିକି ଇଏ କଲା ପରେ ମୁଁ ଆପଣଙ୍କ ସହିତ କଥା ହଉଛି। ରୋଡ ପାର କଲା ପରେ କେତେ ଗାଡ଼ି ଦେଖିପାରୁଥିବେ, ଅଲଗା ପ୍ରକାର ଗାଡ଼ି ପୁରା।
କହିଲେଣି
ତ ଆମେ ଏଇ ପଟେ ଆସି ପହଞ୍ଚି ଗଲୁ। ଏବେ ଯାଉଛୁ ଟ୍ୟୁସନ୍।
ଆମେ ଫଟୋ ଉଠଉଥିଲେ, ମାନେ ଦିନ ଲାଗିଥିଲା।
ଦେଖିବା କେତେବେଳେ। ଶୀତ ଦିନ ବୋଲି ଇଏ ହେଇଯାଇଛି।
ଜଲ୍ଦି ରାତି ହେଇଯାଉଛି, that means ନୁହଁ କି ଏତେ ବି ଜଲ୍ଦି ରାତି ହେଇଯାଉଛି।
ହଁ,
ଆମେ ଆଗରୁ, ଏବେ 6ଟା ବାଜିଲାଣି, ଦେଖ, ଆମେ ଆଗରୁ 5:30 ବେଳକୁ ଆସି ପହଞ୍ଚୁଥିଲୁ।
ବହୁତ ରାତି, 5:30ରେ ହେଇଯାଉଛି। ହଁ, ଆଗରୁ ଟିକେ ବହୁତ ମଜା କରିଥିଲୁ।
ଆଜି ପୁଣି ବେଶୀ ଶୁଣିବା।
ନାଇଁ, ଆଜି କାଇଁ ବେଶୀ ଶୁଣିବା। ସାର୍ ତ 6:30ରେ ଟ୍ୟୁସନ୍ ଷ୍ଟାର୍ଟ କରିଛନ୍ତି।
ସାର୍।
ଆମେ କାଲି କେତେଟାରେ ପହଞ୍ଚିଥିଲେ? ଆଜି 7ଟାରେ ପହଞ୍ଚିଥିଲେ। ଆଉ ଗାଳି ଆମେ ଭଳିଆ ଲୋକ ଶୁଣିବ ନା କିଏ ଶୁଣିବ? ଆଉ ଟ୍ୟୁସନ୍ 6:30ରେ, ଆମେ 7ଟାରେ ପହଞ୍ଚିଥିଲୁ। ହଉ ନା, ଯାଉଛୁ ଟ୍ୟୁସନ୍କୁ, 15 ମିନିଟ୍ କ'ଣ ଲାଗିବ ନା। ତ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ଗଲା ପରେ କଥା ହେବି, ନହେଲେ ପୁରା ଘରକୁ ଗଲା ପରେ କଥା ହେବି। ତ ଫାଇନାଲି ମୁଁ ଟ୍ୟୁସନ୍ରୁ ପଳେଇ ଆସିଲି। ତ ଏଇଠି ଆମେ ଏଇନା ବସ୍କୁ ଜଗିଛୁ। ଏଇଟା ଗୋଟେ 19 ନମ୍ବର ବସ୍ ଯାଉଛି ଏଇନା, କିନ୍ତୁ ମୁଁ ସେଇ ବସ୍ ସଦାବେଳେ ଆମ ସହିତ ଯାଏ। ତ ଏଇନା ଯାଉଛୁ ଆମେ। ମୋ ବସ୍ ଆଇଲା ପରେ ମୁଁ ଯିବି। ମୁଁ କେମିତି ଦେଖାଯାଉଛି? ତ ଦେଖିବା ବସ୍ କେତେବେଳେ ଆସୁଛି ମୋର। ବସ୍ ଆଇଲା ପରେ, ବସ୍ରେ ବସିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଫାଇନାଲି ମୁଁ ବସ୍ ଆସିକି ବସିଗଲି, ଦେଖିପାରୁଥିବେ। ତାପରେ ଏଇନା ସିରିଏଲ ପହଞ୍ଚିଲା ପରେ ମୋ ମା ଆଉ କିଏ ଜେଜେମା ନନା ଆଣିବା ପାଇଁ ଆସିଥିଲେ, ମୁଁ ଯିବି। କିଏ ଘରର କିଏ ଗୋଟେ ନେବା ପାଇଁ ଆସିଥିବ ଯେମିତି ହେଲେ ବି। ମୁଁ ଆହୁରି କହିନି, ମୁଁ ବସ୍ରେ ବସିଗଲି। ବସ୍ରେ ବସିଲା ପରେ କହିବି। ଏ ସରି ସରି, କ'ଣ କହୁଛି, ମାନେ ବାଣୀବିହାର ପହଞ୍ଚିଲା ପରେ କହିବି। ଏବେ ଆଚାର୍ଯ୍ୟ ଘରେ ପହଞ୍ଚି। ତମ ଭଏସ୍ ଟିକେ ସ୍ଲୋ ସ୍ଲୋ ହେଉଥିବ, କାହିଁକି ନା ପବନ ହେଉଥିବ, ସେଥିପାଇଁ। ଶ୍ରୀୟାରେ ପହଞ୍ଚିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଆମ୍ବୁଲାନ୍ସ ଯାଉଛି। ଶ୍ରୀୟାରେ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ବାଣୀବିହାର ପହଞ୍ଚିଲା ମାଆକୁ କଲ୍ କରିବି ଏଇନା। ତ ଫାଇନାଲି ମୁଁ ଆସିକି ଶ୍ରୀୟା ସ୍କୋୟାରରେ ପହଞ୍ଚିଗଲି। ତ ମୋ ମମି ଆଉ ମୋ ଭଉଣୀ ନେବା ପାଇଁ ଆସିଥିଲେ, ଛାଡ଼ିବା ପାଇଁ ବି ଆସିଥିଲେ, ନେବା ପାଇଁ ବି ଆସିଥିଲେ। ତ ଏଇନା ଘରକୁ ଯାଉଛି।
ବହୁତ ବାହାର ରହିଗଲି, ମାନେ ବହୁତ ଜିନିଷ କଲି। ତ ଯାଉଛି ନା ଘରୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ହଁ, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ତ ଯେତେବେଳେ ବି ମୋ ମମି ଆଣିବା ପାଇଁ ଆସେ କି ମୋ ଜେଜେମା ଆଣିବା ପାଇଁ ଆସେ, ଜଣେ ସେଠି ବସିକି ଜଗିଥାନ୍ତି। ତ ଆଜି ଜଗିଥିଲେ, ମୋ ଜେଜେମା ଜଗିଥିଲା, ମୁଁ ଡାକିକି ଆଣିଲି। ଆସିକି ହେଲାଣି 10, 9:30 ହେଲାଣି। ତ ଆମେ ଏଇପଟୁ ପଳେଇ ଆସିଲୁ ନା, ତ ଜେଜେମା ଜଗିଛନ୍ତି ତ ଜଗିଛନ୍ତି। ଆଉ ତ ମୁଁ ବିରିୟାନୀ ନେଇକି ଆସିଲି, କାହିଁକିନା ଘରେ ଚିକେନ୍ ହେଇଥିଲା, ସକାଳେ ଖାଇ ଦେଇଥିଲି ନା, ଆଉ ଖାଇବାକୁ ଇଚ୍ଛା ନାହିଁ। ବିରିୟାନୀ ନେଇକି ପଳେଇ ଆସିଲି। ବିରିୟାନୀ ଆଉ ଥମ୍ସଅପ୍ ବୋତଲ ଗୋଟେ, ମାନେ ଥମ୍ସଅପ୍ ବି। ତ ହେଇଠି ମୋ ଜେଜେମା ବି ଆସିଲେ, ଜେଜେମା ଜଗିଥିଲେ ଏତେ ଅନ୍ଧାରରେ। ହାଇ କଲୁ।
ହଁ।
ହଁ, ତ ଏଇନା ମୁଁ ଖାଇଦିଏ ଆଗ। ଖାଇସାରିଲା ପରେ ମୁଁ ଯେଉଁ ଖୁସି ଖବର କଥା କହୁଥିଲି ଆପଣମାନଙ୍କୁ, ସେ ଖୁସି ଖବରଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗ ଖାଇଦିଏ ଜଲ୍ଦି ଜଲ୍ଦି। ତ ଫାଇନାଲି ମୁଁ ବିରିୟାନୀରେ, ମାନେ ଥାଳିରେ ବିରିୟାନୀ ପକେଇଦେଲି। ତ ମୁଁ ଖାଇ ବି ସାରିଲିଣି। କଣ କଣ?
ଖାଇଦେ ଖାଇଦେ, ଏତେ ଦିନ କାର୍ତ୍ତିକ ମାସ ପୁରା ଖାଇନି।
ଏଇ ଭୁଲ ଏମିତି ଏମିତି ଅଛି ନାଇଁ।
ମା, ବିଲେଇ ଆସିଲା ମା ସେପଟେ।
ବିଲେଇଟା ମତେ ଭାରି ହଇରାଣ କରୁଛି। ସେ ପରେ ଦେବି। ମୁଁ ଖାଇସାରିଲା, ଭୋକ ଲାଗୁଛି।
ତାକୁ ଟିକେ ଦଉନୁ।
କାହାକୁ?
ତା ବିଲେଇ ଗୁଡି ନା ଦେଇଛି ବୋଲି କହ।
ତାକୁ ଟିକେ ଦେ, ବିଲେଇକୁ ଟିକେ ଦେ।
ତ ଏଇନା ମୁଁ ଖାଉଛି, ତାକୁ ବି ଦେଇଦେଲି। ଟେଷ୍ଟ ଅତି ଟେଷ୍ଟ। ବିରିୟାନୀ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ।
ତମସବୁଟା।
ଆଉ ଥମ୍ସଅପ୍ ବି ଆଣି ଦେଇଛି। ତ
ତମସବୁ ଦେଖା।
ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ମୋ ଖୁସି ସେୟାର କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଆଜିର ଖୁସିର ଦିନ ହେଉଛି ମୋ ପାଇଁ। କ'ଣ ପାଇଁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏବେ। ତ ଆଜିର ଖୁସି ହେଲା ଏଇଟା। ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ, ଅଧା ଲୋକ ଜାଣିପାରୁନଥିବେ ବୋଧେ, କାହିଁ ମୋର ଗୁଗୁଲର ଆଡ଼ିସନାଲ କ'ଣ ଆଡସେନ୍ସର ଯେଉଁ ଗୁଗୁଲ ପିନ୍ ଆସେ, ଯେଉଁ ଭିଡ଼ିଓ ୟୁଟ୍ୟୁବରେ କଲା ପରେ, ତ ମୋର ସେଇ ପିନ୍କୋଡ଼୍ ପଳେଇ ଆସିଛି ଗୁଗୁଲ ଆଡସେନ୍ସ। ଦେଖନ୍ତୁ ଦେଖନ୍ତୁ, ମୋର ଫାଇନାଲି ପଳେଇ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଭାଇ, ମୋ ଲିପଷ୍ଟିକ୍ ଲାଗିଗଲା। ତ ମୋତେ ବହୁତ ଖୁସି ଲାଗୁଛି। ଏଇଟା ଟିକେ କାଢ଼ି ଦେଇଥିଲି, କାହିଁକି ନା ମୋ ବାବା ଏଇଟା କାଢ଼ି ଦେଇଥିଲେ, ମାନେ ଟିକେ ମାନେ ତାଙ୍କୁ ସହିପାରିଲେନି ନା ଖୁସିଟା, ଆଉ ମାନେ ନ କାଢ଼ିକି ସେ ସହିପାରିଲେନି, ତ କାଢ଼ିଦେଲେ ପୁରା। ତ ମୋ ପିନ୍କୋଡ଼୍ ଆସିଯାଇଛି, ମୋତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ଫାଇନାଲି ପଳେଇ ଆସିଛି ମୋର। ୟା ପାଇଁ ମୁଁ ଦିନ ସାରା ପୁରା ଖୁସି ଥିଲି। ଭଗବାନ, ୟାକୁ ଜଗିଥିଲି, କେବେ ଆସିବ, କେବେ ଆସିବ, କେବେ ଆସିବ, ପଳେଇ ଆସିଲା। ବହୁତ ଖୁସି ଲାଗୁଛି। ସେଥିପାଇଁ ପୁରା ସାବଧାନରେ ଠିଆ ହେଲେ ବହୁତ ହଲି ହଲି କହିବି ନା ଖୁସିରେ, ସେଥିପାଇଁ ବସିକି ସାବଧାନରେ କହୁଛି। ତ ସାବଧାନ ଆପଣଙ୍କ ସହିତ କଥା ହେଉଛି। ତ ମୋତେ ବହୁତ ଖୁସି ଲାଗୁଛି। ଯାଉ, ଫାଇନାଲି ମୋ ପିନ୍କୋଡ଼୍ ପଳେଇ ଆସିଛି। ଯାହା ହଉ, ତ ଆପଣମାନଙ୍କୁ ତ କହିଦେଲି ଖୁସିଟା କ'ଣ, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ବି କେମିତି ଲାଗୁଛି। ଏଇଠି ସବୁ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ମୋ ବ୍ଲଗ୍କୁ ପ୍ଲିଜ୍ ବହୁତ ସାରା ସପୋର୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଟୋଟାଲ୍, ଆପଣମାନେ ଟୋଟାଲ୍ କରୁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ତାପରେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍ ପ୍ଲିଜ୍। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସିନା, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଆପଣଙ୍କ ଉପରେ ମୋର ଭରସା ଅଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ପ୍ଲିଜ୍ ମୋତେ ଖାଲି ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋତେ ଖାଲି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆଗରୁ ଟିକେ ଯାହା ଭ୍ୟୁ ମୋତେ ଭଲ ପାଇବା ଦେଉଥିଲେ, ଏବେ ଆଉ ଭଲ ପାଇବା ମୋତେ ଦେଉନାହାନ୍ତି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ତ ସେଇ ବ୍ଲଗ୍ଟା ପୁରା ଦମଦାର ବ୍ଲଗ୍ ନେଇକି ଆସିବି। ତ ଟାଟା, ନେକ୍ସଟ ବ୍ଲଗ୍ରେ ଦେଖାହେବି।